Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ ହିନ୍ଦୀର କ୍ୱେଶ୍ଚିନ୍ ପେପର କେମିତି ଆସିବ, ଏହାର ପ୍ୟାଟର୍ନ କ'ଣ ରହିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। କେଉଁ ବିଷୟ କଟିଛି, କେଉଁ ବିଷୟ ନ କଟିଛି, ତାହା ବାବଦରେ ମଧ୍ୟ ଭିଡ଼ିଓ ଶେଷରେ ଆମେ ନିଶ୍ଚିତ ଭାବରେ ଡିସ୍କସନ୍ କରିବା। ସୋ ଜାଣି ରଖନ୍ତୁ, ଯେଉଁ ପରିବର୍ତ୍ତନ ସିଲାବସ୍ରେ ବା ପ୍ୟାଟର୍ନରେ ରହିଛି, ସେ ବିଷୟରେ ନିହାତି ଭାବରେ ଜାଣିବା ଦରକାର, ସେହି ଅନୁସାରେ ହିଁ ପଢ଼ିବା ଦରକାର। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ ରହିଛି କମ୍ପ୍ଲିଟ୍ ଏକ୍ଜାମ୍ ପ୍ୟାଟର୍ନ। ପ୍ରଥମେ ଅବଜେକ୍ଟିଭରେ ଯେଉଁ କୋଶ୍ଚିନ୍ ଆସିବ, ସେଥିରେ କାହାର ବି ଡାଉଟ୍ ନାହିଁ। 10 ମାର୍କର ଆପଣମାନଙ୍କ ବିଷୟରୁ ଅବଜେକ୍ଟିଭ କୋଶ୍ଚିନ୍ ଆସିବ ଏବଂ ଗ୍ରାମାରରୁ 10 ମାର୍କର ଅବଜେକ୍ଟିଭ କୋଶ୍ଚିନ୍ ଆସିବ, ସର୍ବମୋଟ 20 ମାର୍କ। ପିଲାଙ୍କର ଡାଉଟ୍ ରହିଛି ସବଜେକ୍ଟିଭରେ। ତେବେ ସବଜେକ୍ଟିଭରେ ଯେଉଁ 20 ମାର୍କ ଆସିବ, ପ୍ରଥମ କୋଶ୍ଚିନ୍ରେ ପ୍ରୋଜ୍ରୁ ଦୁଇ ଗୋଟି କୋଶ୍ଚିନ୍ ଦିଆଯାଇଥିବ, ସେମାନଙ୍କ ଭିତରୁ ଗୋଟିଏ କୋଶ୍ଚିନ୍ କରିବାକୁ ପଡ଼ିବ, ମିଳିବ 5 ମାର୍କ। ଠିକ୍ ଅଛି। 2 ନମ୍ବରରେ ପୋଏଟ୍ରିରୁ ଦୁଇଟା ବିଷୟରୁ କୋଶ୍ଚିନ୍ ପଡ଼ିବ, କରିବାକୁ ପଡ଼ିବ ଗୋଟେ ମାର୍କ, ମିଳିବ 5 ମାର୍କ। ଅର୍ଥାତ୍ ପ୍ରୋଜ୍ରୁ ଦୁଇଟା ବିଷୟ ପଢ଼ିକି ଗଲେ ଗୋଟେ କୋଶ୍ଚିନ୍ କରିଲେ 5 ମାର୍କ, ପୋଏଟ୍ରିର ଦୁଇଟା କୋଶ୍ଚିନ୍ରୁ ଗୋଟେ କୋଶ୍ଚିନ୍ ଆଟେଣ୍ଡ କଲେ 5 ମାର୍କ, ଏହା ସହିତ ଆପଣମାନଙ୍କର 10 ମାର୍କ ହେଇଯିବ। 3 ନମ୍ବର କୋଶ୍ଚିନ୍ ଏକ ଅନସିନ୍ ପ୍ୟାସେଜ୍ରୁ କୋଶ୍ଚିନ୍ ଆସିବ। ଠିକ୍ ଅଛି। ଅନସିନ୍ ପ୍ୟାସେଜ୍ରେ ମଧ୍ୟ ଆପଣମାନଙ୍କୁ ପାଞ୍ଚ ଗୋଟି କୋଶ୍ଚିନ୍ ଦେଇଥିବ, ଆଟେଣ୍ଡ କରିଦେଲେ 5 ମାର୍କ, ଅର୍ଥାତ୍ ଏହା ସହିତ ଆପଣମାନଙ୍କର ସବଜେକ୍ଟିଭରେ 15 ମାର୍କ କଭର ହେଇଗଲା। ଲାଷ୍ଟକୁ ଟ୍ରାନ୍ସଲେସନ୍ ଆସିବ। କ'ଣ କହିଲି? ଟ୍ରାନ୍ସଲେସନ୍ ଆସିବ। ଏହାକୁ ନେଇକି 5 ମାର୍କର କୋଶ୍ଚିନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। 5 ମାର୍କର ଯଦି ଟ୍ରାନ୍ସଲେସନ୍ କରିବେ ନାହିଁ, ତାହେଲେ ଡୁ ଆଜ୍ ଡିରେକ୍ଟେଡ୍ ଯାହା ବି ଦେଇଥିବ କୋଶ୍ଚିନ୍ରେ, ଆପଣମାନଙ୍କୁ ତାହା ଆଟେଣ୍ଡ କରିବାକୁ ପଡ଼ିବ। ଇଏ ରହିଛି ଆପଣମାନଙ୍କର ଟୋଟାଲ୍ 40 ମାର୍କର ଏକ୍ଜାମ୍ ପ୍ୟାଟର୍ନ। ଏହା ବ୍ୟତୀତ ଆପଣମାନଙ୍କୁ ଅନ୍ୟ କୌଣସି ସେକ୍ସନରୁ କୋଶ୍ଚିନ୍ ଦେଖିବାକୁ ମିଳିବ ନାହିଁ। ଏହି ଅନୁସାରେ ପଢ଼ନ୍ତୁ। ଅନସିନ୍ ପ୍ୟାସେଜ୍ ପାଇଁ ଏତେ ପ୍ରିପାରେସନ୍ ହେବା ଦରକାର ନାହିଁ, କାହିଁକିନା କୋଶ୍ଚିନ୍ ଦେଖିକି ଆଟେଣ୍ଡ କରିନେବାର ଅଛି। ଏଇ ଦୁଇଟି ଯାକ ବିଷୟକୁ ବଢ଼ିଆ ଭାବରେ ପଢ଼ନ୍ତୁ। ଏଇ ଦୁଇଟି ଯାକରେ ଯାହା ଯାହା ସିଲାବସ୍ ରହିଛି ବିଷୟକୁ ନେଇକି, ତାହାକୁ କମ୍ପ୍ଲିଟଲି ଶେଷ କରନ୍ତୁ, କାହିଁକିନା ଏଥିରୁ ଆପଣମାନଙ୍କୁ 10 ମାର୍କ ସବଜେକ୍ଟିଭ ତ ମିଳିବ, ତା ସହିତ 10 ମାର୍କର ଅବଜେକ୍ଟିଭ ମଧ୍ୟ କୋଶ୍ଚିନ୍ ମିଳିବ। ଅର୍ଥାତ୍ ଏଇତକ ବିଷୟ କଭର କଲେ ପ୍ରଥମେ ଆଗ 20 ମାର୍କ ହାତରେ ରଖିବେ। ଅନସିନ୍ ପ୍ୟାସେଜ୍ ନୋ ଡାଉଟ୍ ଆପଣମାନେ 5ରୁ 5 ଉଠାଇଦେବେ। ହିନ୍ଦୀର ଟ୍ରାନ୍ସଲେସନରେ ମଧ୍ୟ 5ରୁ 5 ଉଠାଇଦେବେ, ଅର୍ଥାତ୍ 30 ମାର୍କ ଆପଣମାନଙ୍କର ହାତରେ ରହିଲା। ଆଉ ବାକି ଯେଉଁ 10 ମାର୍କର ଗ୍ରାମାର ରହିଲା, ସେଥିମଧ୍ୟରେ ଆପଣମାନଙ୍କୁ କେଉଁଟି ଶୁଦ୍ଧ ଶବ୍ଦ ସେଇଭଳି କିଛି କୋଶ୍ଚିନ୍ ପଚାରିଥିବ, ଆପଣମାନଙ୍କୁ ସନ୍ଧି ବିଚ୍ଛେଦ କୋଶ୍ଚିନ୍ ପଚାରିଥିବ, ଏହିଭଳି କରିକି ଟୋଟାଲ 10 ମାର୍କର ଗ୍ରାମାରରୁ ଆସିଥିବ କୋଶ୍ଚିନ୍। ଆମ୍ ସିଓର, ଯଦି ଆପଣମାନେ ଟିକିଏ ବି ହିନ୍ଦୀରେ ଭଲ ଆଇଡ଼ିଆ ରଖିଥିବେ ନା, ନିଶ୍ଚିତ ଭାବରେ 8 ମାର୍କ ଗ୍ରାମାରରୁ ଉଠେଇଦେବେ, କାହିଁକିନା ସଂସ୍କୃତ ଗ୍ରାମାର ଠାରୁ ଅପେକ୍ଷାକୃତ ବହୁ ସହଜ ଅଟେ ହିନ୍ଦୀର ଗ୍ରାମାର। ତ ଆରାମସେ ଆପଣମାନେ 38 ମାର୍କ ତ ଆଣିପାରିବେ। ଯଦି ଟିକିଏ ଭଲସେ ପ୍ରିପାରେସନ୍ କରିନେବେ, ଆପଣମାନେ 40ରୁ 40 ଉଠେଇ ପାରିବେ। ତେବେ ଆପଣମାନଙ୍କୁ ହିନ୍ଦୀର କେଉଁ ଡିପାର୍ଟମେଣ୍ଟର କୋଶ୍ଚିନ୍ ପ୍ରଥମେ ଦରକାର ହେଉଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ପ୍ଲାନିଂ କ'ଣ ରହିଛି ପ୍ରଥମେ ଜାଣି ନିଅନ୍ତୁ। ଆମେ ଆପଣମାନଙ୍କର ଯେଉଁତକ ସିଲାବସ୍ ଅନୁସାରେ ଅଛି ବିଷୟକୁ ସବୁତକ ପ୍ରଥମେ ଓଡ଼ିଆରେ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବୁ। ଏହା ସହିତ ଅବଜେକ୍ଟିଭ କୋଶ୍ଚିନ୍, ସବଜେକ୍ଟିଭ କୋଶ୍ଚିନ୍ ଆପଣଙ୍କ ସାମ୍ନାକୁ ଆଣିବୁ। ଆମ୍ ସିଓର କି ଆପଣମାନଙ୍କ ଏହି ଏକ୍ଜାମିନେସନରେ 100% ଆପଣମାନେ ପାଇପାରିବେ ମାର୍କ, ଅର୍ଥାତ୍ 40ରୁ 40 ରଖିପାରିବେ। ବିଶ୍ୱାସ ଲାଗୁଛି? ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନରେ କ୍ଲିକ୍ କରନ୍ତୁ। ରହିଲି, ଏହି ସମସ୍ତ PDF ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ଜୟ ଜଗନ୍ନାଥ, thank you so much. ରହିଲି ପିଲାମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।